ଶାଶୁକୁ ଧରି ଗେଲ ହେଉଥିଲା ଜ୍ୱାଇଁ ପୁଅ, ସବୁ ଦେଖିଦେଲା ଶ୍ୱଶୁର। ଦର୍ଶକ ବନ୍ଧୁ, ଏ ଜ୍ୱାଇଁ ପୁଅ ଆଉ ଶାଶୁ ଉପରେ ଟିକେ ନଜର ପକାନ୍ତୁ। ଇଏ ହେଉଛି ସେହି 28 ବର୍ଷୀୟ ରାହୁଲ ତଥା ଘରର ଜ୍ୱାଇଁ, ଆଉ ଇଏ ହେଉଛି 50 ବର୍ଷୀୟ ଘରର ଶାଶୁ। ଦର୍ଶକ ବନ୍ଧୁ, ଏହି ଶାଶୁ ଆଉ ଜ୍ୱାଇଁ କୁଆଡ଼େ ପ୍ରେମ କରୁଥିଲେ। ସ୍ତ୍ରୀକୁ ଛାଡ଼ି ଜ୍ୱାଇଁ ଶାଶୁର ପ୍ରେମରେ ପଡ଼ିଯାଇଥିଲା, ଆଉ ସ୍ତ୍ରୀକୁ ଛାଡ଼ି ଜ୍ୱାଇଁ କୁଆଡ଼େ ଶାଶୁ ସହିତ ଫୋନ୍ରେ କଥା ହେଉଥିଲା। ଆଉ ଦେଖୁ ଦେଖୁ ଘରର ଭାବି ଜ୍ୱାଇଁ ଆଜି ଶାଶୁକୁ ନେଇ ଫେରାର ହେଇଗଲା। ହଁ, ଇଏ ହେଉଛି ଘରର ସେହି ଝିଅ, ଯେଉଁ ଝିଅ ସହିତ ଏହି ରାହୁଲର ବିବାହ ଠିକ୍ ହୋଇଥିଲା। ଆସନ୍ତା ଏପ୍ରିଲ ମାସ 16 ତାରିଖରେ ଦୁଇ ଜଣ ବିବାହ କରିଥାନ୍ତେ, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବନିଥାନ୍ତେ। କିନ୍ତୁ ଘରର ଭାବି ଜ୍ୱାଇଁ ଘରର ଶାଶୁକୁ ନେଇ ଫେରାର ହେଇଯାଇଛି, ଯେଉଁଥିପାଇଁ ଏମିତି ଗୋଟିଏ ଘଟଣା ଏବେ ସାରା ଗାଁରେ ଯେମିତି ଚହଳ ପକାଇ ଦେଇଛି। ଦର୍ଶକ ବନ୍ଧୁ, ଗତ 3 ମାସ ତଳେ ଏହି ରାହୁଲ ସହିତ ଘର ଝିଅର ବାହାଘର ଠିକ୍ ହୋଇଥିଲା। ରାହୁଲ ଘର ଲୋକଙ୍କ ସହିତ ସବୁବେଳେ କଥା ହେଉଥିଲା, ଘର ଲୋକ ମଧ୍ୟ ରାହୁଲ ସହିତ ଫୋନ୍ରେ କଥା ହେଉଥିଲେ। କିନ୍ତୁ ରାହୁଲ ଝିଅକୁ ଛାଡ଼ି ତଥା ବାହାଘର ଠିକ୍ ହେଇଥିବା ସ୍ତ୍ରୀକୁ ଛାଡ଼ି ନିଜ ଶାଶୁ ସହିତ ଫୋନ୍ରେ କଥା ହେଉଥିଲା। ଆଉ ଶାଶୁ ସହିତ ଫୋନ୍ରେ କଥା ହେଉ ହେଉ ଶାଶୁକୁ ପ୍ରେମ କରି ବସିଥିଲା। ପରେ ଦର୍ଶକ ବନ୍ଧୁ, ଯେଉଁ ଝିଅ ସହିତ ଏହି ରାହୁଲର ବାହାଘର ଠିକ୍ ହେଇଥିଲା, ସେହି ଝିଅର ମା ତଥା ରାହୁଲର ଶାଶୁ ରାହୁଲକୁ ନେଇ ଫେରାର ହେଇଗଲା, ଯାହାଫଳରେ ଏମିତି ଗୋଟିଏ ଅଜବ ଗଜବ ପ୍ରେମ କାହାଣୀ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ଝିଅର କହିବା ଅନୁସାରେ ଝିଅର ମା କୁଆଡ଼େ ସବୁବେଳେ ରାହୁଲ ସହିତ କଥା ହେଉଥିଲେ। ଘଣ୍ଟା ଘଣ୍ଟା ଧରି ରାହୁଲ ସହିତ ହେବାକୁ ଯାଉଥିବା ଏହି ଶାଶୁ କୁଆଡ଼େ ଫୋନ୍ରେ କଥା ହେଉଥିଲା, ଫୋନ୍ରେ ଗେଲ କରୁଥିଲା, ଏମିତିକି ରାହୁଲକୁ ଦେଖା କରିବାକୁ ମଧ୍ୟ ଯାଉଥିଲା। ଆଉ ବିବାହ ପୂର୍ବରୁ ରାହୁଲ ମଧ୍ୟ ଅନେକ ଥର ଝିଅର ଘରକୁ ଆସୁଥିଲା, କିନ୍ତୁ ନା ଝିଅ ସହିତ କଥା ହେଉଥିଲା ନା ଝିଅ ସହିତ ମିଶୁଥିଲା। ଘରକୁ ଆସି ସିଧା କୁଆଡ଼େ ରାହୁଲ ଶାଶୁ ସହିତ କଥା ହେଉଥିଲା, ଯାହାକୁ ନେଇ ସମସ୍ତଙ୍କ ସନ୍ଦେହ ଟିକେ ଟିକେ ବଢ଼ିବାରେ ଲାଗିଥିଲା। କିନ୍ତୁ ଯେତେ ହେଲେ ବି ଶାଶୁ ଆଉ ଜ୍ୱାଇଁର କଥା, ସେଥିପାଇଁ ସମସ୍ତେ ଏ ଘଟଣାକୁ ଗୁରୁତ୍ୱ ଦେଇନଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଦେଖୁ ଦେଖୁ ଏ ଘଟଣା ଏତେ ଆଗକୁ ଚାଲି ଯାଇଥିଲା, ଶେଷରେ ଏହି ଜ୍ୱାଇଁ ପୁଅ ହେବାକୁ ଯାଉଥିବା ଶାଶୁ ମାଆକୁ ଧରି ଫେରାର ହେଇଗଲା, ଯାହାଫଳରେ ସମସ୍ତଙ୍କ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଗଲା। କାରଣ ଦର୍ଶକ ବନ୍ଧୁ, ଆସନ୍ତା ଏପ୍ରିଲ ମାସ 16 ତାରିଖରେ ଏହି ରାହୁଲର ବାହାଘର ଏହି ଝିଅ ସହିତ ହେଇଥାନ୍ତା। ଦୁଇ ଜଣଙ୍କ ଧୁମଧାମରେ ବିବାହ ହେଇଥାନ୍ତା, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବନିଥାନ୍ତେ, ଆଉ ଝିଅ ରାହୁଲର ଶାଶୁ ଘରକୁ ବୋହୂ ହୋଇଯାଇଥାନ୍ତା। କିନ୍ତୁ ବାହାଘରର ପୂର୍ବରୁ ଜ୍ୱାଇଁ ପୁଅ ଶାଶୁକୁ ନେଇ ଆଜି ଫେରାର ହୋଇଯାଇଛି। ଆଉ ଯେତେବେଳେ ପୋଲିସରେ ଅଭିଯୋଗ କରାଯାଇଥିଲା, ପୋଲିସ ମୋବାଇଲ ନମ୍ବରକୁ ଟ୍ରାକ୍ କରିଥିଲା, ସେମାନଙ୍କର କଲ୍ ଲୋକେସନ୍ ଉତ୍ତରାଖଣ୍ଡ ବୋଲି ଦେଖାଇ ଦେଇଛି। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କୁହନ୍ତୁ, ଯେତେବେଳେ ଏମିତି ଗୋଟିଏ ପ୍ରେମ କାହାଣୀ ସାମ୍ନାକୁ ଆସିବ, ସେତେବେଳେ କ'ଣ ବା କରାଯିବ? ଗୋଟିଏ ପଟେ ବଢ଼ିଲା ଝିଅର ବିବାହ କରିବା ପାଇଁ ପୁଅ ଖୋଜା ହେଇଥିଲା, କିନ୍ତୁ ଯେଉଁ ପୁଅକୁ ଖୋଜା ଯାଇଥିଲା ସେହି ପୁଅକୁ ନେଇ ଶାଶୁ ଆଜି ଫେରାର ହେଇଯାଇଛି, ଯାହାଫଳରେ ଝିଅ ଆଜି ନିଜ ମାଆକୁ ନେଇ କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ଅଭିଯୋଗ କରୁଛି। ରିପୋର୍ଟ ଏବଂ ଓଡ଼ିଆ।